ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ଆଗକୁ ବଢ଼େଇବା। ତ ଆଜି ମାନେ ସବୁ ମାନେ ଘରଟା ଆଜି ଲିପା ଯାଉଛି, ତ ସେଥିପାଇଁ ସବୁ ଦେଖନ୍ତୁ କୋଉଭଳି ସାଇଜ୍ ମାନେ ହଁ, ସେ ଘର ନେସା ଅଛି, ତା ତଳଟା ସବୁ ସଫା କରା ଚାଲିଛି, ତାପରେ ନେସା ଯିବ। ଏଟା ଏପଟ ସାଇଡ଼ଟା ଅଧା ନେସା ହେଇ ସାରିଛି। ତ ମାଟି ଆମେ ସବୁ ବୋହିକି ଆଣିଥିଲୁ ନା, ସବୁ ମାଟିରେ ମାନେ ପାଣିରେ ଭିଜା ହେଇକି ସବୁ ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଏବେ ମସଲା ଚାଲିଛି, ମାଟି ମସଲା ଚାଲିଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ବୋଉ ମସଲା ହେଉଛନ୍ତି, ଆଉ ସିଏ ସେପଟେ ରେନ୍ଥି ପକାଉଛି, ମାନେ ଘଷୁଛି ତାକୁ, ମାନେ ସମାନ କରୁଛି ଯେଉଁଟା ଶୁଖି ଯାଇଛି। ଏଇଟା ତ ଏବେ କରାଯାଉଛି, ଏବେ ଓଦା ଅଛି।
ହଁ, ମାଟି ଟିକେ।
ସେ ନେସି ଶିଖି ନାହିଁ।
ତୁ ନେସ୍ ଦେଖିଆନି ଯା, ଏ ବସିକି ବତଉଛୁ।
ତୁ ତ କହୁଛୁ ବୋଉ ନେସୁନି, ତୁ ନହେଲେ ନେସୁଥିଲୁ, ନେସିଥିଲୁ ଯେତେବେଳେ।
ସେଟା ହେଉଛି ଖତ ଦିଆହେଇଛି ନା।
ସେଇଟା ସମାନ କରାଯାଉଛି।
ସେଇଥିପାଇଁ ସେଟା ଉଠି ଯାଉଛି।
ଖତ ଦେଲେ ଉଠି ଯାଇକି।
ଆଉ
ए क्या हो गया?
फाड़े चला गया।
ସିମେଣ୍ଟ ଦେଇଛେ ପୁରା।
चला गया।
ସିମେଣ୍ଟ ଦିଆଗଲେ ବି ସେଟା ଉଠିଯିବ, ଖତ ଦିଆ ହେଇସାରିଲେ।
चला गया।
ହଁ, ଦେଖନ୍ତୁ, ଏଇଟା ମସଲା ଚାଲିଛି ଏପଟେ।
ସେ ଯଦି ସେଇ ଇଏଟାକୁ ରାମ୍ପି ଦେଇଥାନ୍ତୁ, କୋଦାଳିରେ ନେସିଥାନ୍ତୁ, ଠିକ୍ ହେଇଥାନ୍ତା।
ମାନେ ଏଇ ତଳଟା, ଓହୋ, ଏଇଟା ମାନେ ରାମ୍ପା ରମ୍ପା ହେଇନି ବୋଲି।
ଖତଟା ହେଟା ଅଛି ନା ନାଇଁ, ହେଟା ଦଉନି ଫପସି।
ଓହୋ, ମାନେ ଏଇ ଖତଟା ନେସା ହେଇଛି ବୋଲି, ମାନେ ନିପା ହେଇଛି ବୋଲି ସେଇଥିପାଇଁ ଉଠି ଯାଉଛି ନା।
ହଁ।
ସାଙ୍ଗମାନେ, ମାଟି ମସଲା ତ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ ବୋଉ ମାଟି ମସଲା ହେଉଛନ୍ତି। ଆଉ କ'ଣ କରିବି, ଗରମ ତ ଲାଗୁଛି ପ୍ରବଳ। ସେଥିପାଇଁ ଫ୍ୟାନ୍କୁ ବି ମାନେ ଦିଆହେଇଛି ସେପଟେ, ଫ୍ୟାନ୍ ଦେଇକି କାମ ଚାଲିଛି। ମାଟି ପାଣି ଦେଇକି କରାଯାଉଛି, ନହେଲେ ବସିବନି ନା ବୋଉ। ପାଣି ନାହିଁ ଦେଲେ ବସିବନି, ଖସି ପଡ଼ିବ। ସେଥିପାଇଁ ପାଣି ଦେଇକି ପୁରା ସମାନ କରାଯାଉଛି ଯେତିକି ହେବ। ଆଉ ପୁରା ସମାନ କହିଲେ ତ ପୁରା ସମାନ ହେବନି ନା। ତାର କାମ ସରିଦେଲା। ଦେଖନ୍ତୁ, ସେ ଏଇଠି କରୁଥିଲା, ମାନେ ଏଇଟା ସମାନ କରୁଥିଲା। ଏଟା ଗୋଟେ ଛାଡ଼ି ଦେଇକି ପଳେଇଲା, କ'ଣ ପାଇଁ ହେଲାନି ବୋଧେ, ପରେ କରିବ ବୋଧେ, ସେଥିପାଇଁ ଛାଡ଼ି ଦେଇକି ପଳେଇଛି। ଏ ହେଉଛି ସିମେଣ୍ଟ ପାଣି, ମାନେ ସିମେଣ୍ଟ ଆଉ ପାଣି ଗୋଳା ହେଇଛି, ତାପରେ ସେଇଟା ନିପିକି ଏଟା ମସଲା ହେଉଛି ସିଏ ସେଇଟାରେ। ମୋତେ ତ ଆସିବନି, ଖରାପ ହେଇଯିବ, ଥାଉ କରିବାନି ସେମାନେ। ଦେଖନ୍ତୁ, ଟାପି ଆଉ ବସିଛି ସେଠି, ପିଙ୍କି ନାନୀ ବସିଛି। କ'ଣ ହେଲା କହ? ହଜେ କ'ଣ କରିବୁ ଠେଙ୍ଗା କହ? ପଣସ ପାରିବୁ? ପଣସ ପାଚିଛି ନା ଆକ୍ଚୁଆଲି ମୋତେ କହ। ତ ସେ ଠେଙ୍ଗା ମାଗୁଛି, ତାକୁ ଠେଙ୍ଗା ଦେବା। ଯଦି ପଣସ ନାହିଁ ପାଚେ, ତାକୁ ଠେଙ୍ଗା ଦେବା ନିକି ପିଙ୍କି ନାନୀ? ଧର ଠେଙ୍ଗା, ଯଦି ପଣସ ନାଇଁ ପାରିଲୁ ତୁଇ ଠେଙ୍ଗା ଖାଇବୁ।
ଦେଖେ।
ପାଚିଛି ତ, ଗୋଟେ ପଣସ ପାଚିଛି। ତ ଚାଲନ୍ତୁ ତାକୁ ପାରା କରିବା, ଆଜି ଖାଇବା ଟିକେ ପଣସ। ପାରେ ଖାଇବା ପାରେ।
ବସି ଆଣ।
ଯା ଆଣିକିନା ଆସିବୁ ଯା। ଲାଗିଥିବ ଇଏଟା ହେଲା ଶିକାର ଲାଗିଛି। ତ ପଣସ ଆଜି ପାରିବା। ବହୁତ ଦିନ ହେଲା ପଣସ ଖାଇନୁ। ସେଦିନ ଗୋଟେ ଖାଇଥିଲୁ ଯେ ସେଟା ଏତେ ବି ଭଲ ଲାଗିଲା ନାହିଁ। ସେଦିନ ଗେଣ୍ଡୁ ଆସିଲା ତ ସେଇଟା ଆମେ ଖାଇ ଦେଇଥିଲୁ, ଆମେ ତିନି ଜଣ ଥିଲୁ, ଆଉ ଦେଇମାନେ ନଥିଲେ। ଆଜି ଆସିଛନ୍ତି, ତ ଚାଲନ୍ତୁ ଖାଇବା। ତ ସେ ପାରିବିନି କହୁଛି, ଦେଖିବା କ'ଣ ହେଉଛି। ଯଦି ପକେଇଲା ତ ତା ଫାଇନାଲ ସେ ମାଡ଼ ଖାଇବ।
ଦେଇଥାନ୍ତ ମତେ ହେଲେ।
ନହେଲେ ଛାଡ଼ିଲେ ମୁଁ ଉଠୁଛି, ଛାଡ଼େ।
I.
ମୁଁ ଉଠୁଛି, ଛାଡ଼େ।
ଟିକେ ଦେବ ନାଠିରେ।
ସିଏ ପାରିବନି ହେଲା, ଖାଲି ବଡ଼ ବଡ଼ କଥା କହୁଛି।
I ଚାଲ ତୁଇ I.
ହଁ, ତମକୁ କ'ଣ ପାରିପାରିବନି ହଉଛି ନା କ'ଣ? ଆଉ ସେ ନେଇକି ଯାଇଥିଲେ କ'ଣ ହେଇଥାନ୍ତା ସେଠିକି?
ଉପସ୍କାର ସ୍କୁଟିରେ ପତା ହେଇଗଲା।
କାଇ ପଇସା କଣ କରିବି?
ମୋରେ ହବ।
ପଇସା ଦେଲି, ପଇସା ଛିଣ୍ଡେଇ ଦେଲି ବେ କାଇଟା।
ତୁ ପାରିବୁନି, ସେ କାଇ କାଉଡ଼ା ଖାଇକିନା ପଳେଇ ଆସେ ହେଲା। ଏପଟ କାମ ସରିଗଲାନି, କେଉଁ ଭଳିଆ କଥା ହେଇଛି ଦେଖନ୍ତୁ, ଏତିକି ପର୍ଯ୍ୟନ୍ତ ପହଞ୍ଚିଛି।
ଚାଲିଛି ଏବେ ବି। ମାଟି ସରିଯାଇଥିଲା, ତାକୁ ମାନେ ମାଟିକି ଆଉ ଥରେ କରାହେଇକି ଅଣା ହେଲା। ଦେଖନ୍ତୁ, ବୋଉ ମାନେ ମସଲାଉଛନ୍ତି ମାଟି। ଦେଖନ୍ତୁ, ପାଣି ଟିକେ ଦେଇଦେଲେ ପୁରା ସମାନ ହେଇଯାଉଛି, କେତେ ବଢ଼ିଆ, ପୁରା ସୁନ୍ଦର ଭାବରେ। ତାପରେ ଶୁଖି ସାରିଲେ ତାକୁ କରିସାରିଲେ ଏଇଭଳି ହେଇଯିବ। ତ ଚାଲନ୍ତୁ ଦେଖିବା ସେମାନେ ପଣସ ପାରିଲେ କି ନାହିଁ। ପଣସ ପାରିଲ?
ନା, ସାହାଯ୍ୟ ଏ ଲେଖୁ ଲେଖୁ ଲେଖିଦେଲି। ଚାକୁ ନେଇ, ଚାକୁ ନେବୁନି କି ବେ? ଗୋଡ଼ଟା ଭାଙ୍ଗିଗଲା ବୋଧେ। ଆରପଟେ ଦବୁ ଦଉଡ଼ିଟା, ଓହ୍ଲେଇବି ଧୀରେ ଧୀରେ। ନେ ଚାକୁ ଦବୁ, ନେ ଚାକୁ, ଏଠି ଚାକୁ। ପାରିଥାନ୍ତି, ଇଚ୍ଛା ହେଲାନି ହେଲା। ଅଣ୍ଡା ବାଜାଇ ମୁଁ ଦୌଡ଼ି ଧରେ, ଦୌଡ଼ି ଧରିଲେ ସିନା ଓହ୍ଲିବ।
ହେଲା ନା ଏଠି ହେଇଯିବ ତ ନାକି?
କଣ ହବ ହେଲା?
ଧ ଧ ଧ।
ଧରିଛି, ଆଉ କଣ ଛାଡ଼ି ଦେଇଛି କି?
ତ।
ପାଇସ ମୋ ଛୁରୀକୁ ନେଇକି ପଳେଇଛି ସେ। ଲା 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 ଲା। ବାଚो आजा तेरी आजा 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 आजा।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ପଣସ ପାରିଛି ଆଜି, ମୁଁ ବହୁତ ଖୁସି। କାରଣ ସେଇ ଦେଖ ଦେଖ, ତାକୁ ଦେଖ, ସେ ପାରିଲାନି ବୋଲି କତି ଲାଜରେ ମାନେ ମୁହଁ ଜାକିକି ପଳଉଛି ହେଲା।
ବାସ ଏମିତି କହିବୁନି ଆର।
ପଣସଟେ ପାରିପାରିଲାନି। ତ ବର୍ତ୍ତମାନ ଏବେ ପଣସ ଖିଆଯିବ ଆଉ ମାଟି ମସଲା କାମ ସରିଯାଇଛି ଏବେ, ମାନେ ଅଧା, ତାକୁ ଆଉ ଅଧାକୁ ଆଉ ଦିନେ କରାଯିବ। ତ ଆଜି ସେତିକି ଶୁଖିଯାଉ। ଦେଖନ୍ତୁ ସେ କାଠି କେଉଁ ଭଳି କରୁଛି ପଣସ ଖାଇବ ବୋଲି। ଜଲ୍ଦି ଜଲ୍ଦି କର, ପଣସ ଖାଇବା ପରା।
କାଟନ୍ତୁ।
କାଟେ, ମୁଁ ଗୋଟେ କାଠି ନେଇକି ଆସେ। ବର୍ଥଡେ ସେଲିବ୍ରେସନ୍ କଲା ଭଳିଆ, ହାପି ବର୍ଥଡେ।
Birthday to you, Tapi. ରୋଏ ଶଙ୍ଖ করে କାଠିରେ କେଞ୍ଚିବୁ ନାକି?
ତ ଦେଖନ୍ତୁ, ପଣସକୁ କାଟି ପାରୁନାହାନ୍ତି ସେମାନେ।
ଲା ଲା ଲା।
ଦି ଜଣ ମିଶିକି କାଟୁଛନ୍ତି।
ତ ଆପଣ କେ
ପାଚିଛି ନା କଞ୍ଚା ଆଣି ଆଇଲୁ? ମଞ୍ଜି ରଖିବା ଆଉ।
ଚିରି।
ଏନା ଏନା ଆସିକି ବସିଛି।
ଏଟାକୁ ସେ ପାରିବନି, ଖାଲି ଖାଇବାକୁ କହିଥିବା।
ପଣସ ତ ମଞ୍ଜିଆ କଣ ଖାଇବୁ?
ସନ୍ତୁ କଥା ପଣସଟା ହେଇଥିଲେ ଠିକ୍ ହେଇଥାନ୍ତା ନି କି?
ମଞ୍ଜି ଗୁଡ଼ା ପାଞ୍ଚିଆ ମଞ୍ଜିରା ଦେଖାଯାଉଛି।
ତାହେଲେ ଭଲ ଲାଗିବନି ପଣସଟା, ଖାଇବା ନାହିଁ।
ପାକିଳି ନେଇ ପଣସଟା ନେଇକି।
ଗୋଟେ ପଣସ ଖାଇ ଦେଇଥିବା।
ଆଷାଢ଼ିଆଟା ଇଏ ହେଇଛି।
ତ ସାଙ୍ଗମାନେ, ଭଲ ତ ଲାଗିବନି ମୋତେ ଯାହା ଲାଗିଲାନି, କାରଣ ଖାଲି କୁସା ଟିକେ ବି ନାହିଁ, ଖାଲି ମଞ୍ଜିଟା ହିଁ। ଏତେ ଖାସ୍ ଟେଷ୍ଟ ଲାଗୁନା।
ରି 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 ରି।
ଆଉ ଟିକେ ଟିକେ କୁସା ଏତେ ଭଲସେ ହେଇନି। ମୁଡ୍ ହେଇଗଲା ପୁରା ପଣସ ଖାଇବାଟା। ଖୁସା ଠିକ୍ ସେ ହେଇନି।
कहाँ से आते हैं लोग?
ଆଉ ବଲଦା ନା ଖାଇବେ।
ହେ ତ କାଟି ହେଇଛି ମଞ୍ଜିଟା, ଦେଖୁନି ଏମିତି।
ସାଙ୍ଗମାନେ, ପଣସ ତ ଭଲ ଲାଗିଲାନି, ଏତେ ଟେଷ୍ଟ ଲାଗିଲାନି, ମାନେ ଖୁସା ଏତେ ନାହିଁ, ଖାଲି ମଞ୍ଜିଟା ଦେଖାଯାଉଛି, ବାହାରୁ ବାହାରୁନି। ସେଥିପାଇଁ ପଣସ ଏତେ ଖାଇଲୁନି। ତ ଚାଲନ୍ତୁ, ତ ଦେଖନ୍ତୁ, ଏପଟେ ମାନେ ମସଲା କାମ ବି ସରିଯାଇଛି, ଏତିକି ପୁରା ପହଞ୍ଚି ଯାଇଛି। ସେଟା ସେତିକି କରାଯାଇଥିଲା, ଏଟା ଏତିକି। ଦେଖନ୍ତୁ, ତ ଖାଲି ଶୁଖିଗଲେ ଆଉ ଥରେ ମାନେ ସିମେଣ୍ଟରେ ଖାଲି ଘଷିଦେଲେ ହେଇଯିବ। ତ ସାଙ୍ଗମାନେ, ଆଜି ବଡ଼ ମା, ମାନେ ହଁ, ବଡ଼ ମା ଆଉ ବନି ନାନୀ ଆସିଛନ୍ତି। ଆଉ ଆମେ ହାଟ ଯିବା ଭାବୁଥିଲୁ, ଆଉ ହାଟ ବି ଯାଇପାରୁନି। ତ ଦେଖନ୍ତୁ, ବାହାରିକି ଥିଲା ହାଟ ଯିବା ପାଇଁ, କିନ୍ତୁ ଯାଇ ହେଲାନି। ତ ବଡ଼ ମା ଆସିଛନ୍ତି।
ଆମେ ଲଙ୍କା ଦିଟା ନଉଛୁ।
ବଡ଼ ମା ଲଙ୍କା ନେବା କହୁଛନ୍ତି। ଆଉ ବନି ନାନୀ କ'ଣ କରୁଛନ୍ତି ଦେଖିବା। ତୁ କ'ଣ ନେବୁ କହ?
କିଛି ନାହିଁ।
ବଡ଼ ମା କହିଲା, ମୁଁ ଲଙ୍କା ଦୁଇଟା ନେଉଛି।
କୋଉ ଗଛର ଆମ୍ବଟା?
ଆମ୍ବ ଗଛର।
ହଁ ଯେ, ମାନେ ରୋଡ ସାଇଡ ଆମ୍ବ ନା?
ଏଇଠି ତ ଏଇଠି।
ଆମ୍ବଟା ନେବୁ ଭାବୁଛୁ ନା କ'ଣ? ବଡ଼ ଆମେ ଲଙ୍କା ନେବା ପାଇଁ ଆସିଛନ୍ତି ବାଡ଼ିକି। ତ ଲଙ୍କା ତ ସରିଗଲାଣି, ମାନେ ଗଛ ଆଉ ଫଳୁନି ବୋଧେ ଲଙ୍କା। ଲଙ୍କା ମାନେ ଆଉ ନାହିଁ ଗଛରେ। ଏଇଟା ଅଛି ଏଇଟା। ବଡ଼ ଲଙ୍କା ତୋଳିବେ। ଆଉ ଲଙ୍କା ସରିଗଲାଣି। ଦେଖି ଦେଖି ନେ, ଟାଣା ଟଣା ଦେଖେ। ତ ଚାଲନ୍ତୁ, ବଡ଼ ଲଙ୍କା ତୋଳିଛନ୍ତି, ଆମେ ଯିବା ଟିକେ ଘର ଆଡ଼େ। ମାନେ କ'ଣ ଗୋବର ନେବା ପାଇଁ ଆସିଛନ୍ତି ବନି ନାନୀ ନା? କାଲି ଗୁରୁବାର, ସେଥିପାଇଁ ଗୋବର ନେବ ନା। ତ ଗୋବର ନେଇକି ଗଲେ କାଲି ନିପା ପୋଛା କରିବେ। ଦେଖନ୍ତୁ, ବାଲ୍ଟିଏ ନେବେ ଯେତିକି ଅଛି। ଆଉ କୁଆଡ଼େ ଯାଉଛୁ? ଆଜି ରହିବୁ ପରା? ଆଜି ରହିବୁ ପରା?
ପାଣି ବୋତଲ।
ରହିଯା ଆଜି, କାଲି ସକାଳୁ ପଳେଇବୁ। ହଁ, ଟାପି ନେଇ ଛାଡ଼ିବ।
ଟିପ ତ ଟିପ, ଚାଲିବା।
ଆରେ ଆମର କେହି ନାହିଁ ହେଲା, ହାତୀ ଘରକୁ ଯିବ।
ଚାଲ ଟାପି।
ହାତୀ ଘରେ ପଶିଯିବ ପରା।
ମୋ ମାକୁ ଦେ, ମତେ ମୁଁ ଧରିବି।
ସିଏ ଗୋବର ବୋହିବ ମୁଣ୍ଡରେ।
ଛାଡ଼ିଦବ ଇଏ।
ଆ ନେଇକି ଯା। ଗୋବର ନେଇକି ଯାଉଛି ବନି ନାନୀ।
ନେଲେ କି ହେଲା?
ଗାଡ଼ି ଚଲେଇବୁ ହେଲେ।
ବାଇଟା ତ ହଉନି ଅଧା କହିତା ହେଲେ ତମେ ଯିବ ହାଟ କରିବା ପାଇଁ।
ପଳଉଛନ୍ତି ବନି ନାନୀ ଆଉ ବଡ଼ମା। Bye bye. ତ ଭାଉଜ ଘରକୁ ଆଜି ଆସିଛୁ। ଭାଉଜ ଡାକିଲେ ବୋଲି ଆସିଲୁ, ନହେଲେ ଆସିନଥାନ୍ତୁ। କ'ଣ ହେଲା କୁହ? କ'ଣ ହେଲା କୁହ, କୁହ। ଜଲ୍ଦି ଜଲ୍ଦି, ଭୋକ ଲାଗିଲାନି।
ରେକର୍ଡିଂ କି ନା କଣ ବ୍ଲଗ ବନଉଛ?
ଯାହା ଭାବିବ ଆଉ।
ବ୍ଲଗ ବନଉଛ?
ହୁଁ, ହଁ।
ଆମ୍ବ ନେଇଯା, ଆମ୍ବ କଣ ଦେବି?
ଆମ୍ବ ପାଇଁ ଡାକିଥିଲ? ଛେସ୍।
ଆଉ ଚଢିଯିବ ଆଉ ହାପି କୁଢେଇବ, ଆଉ ମୁଁ ଗୋଟେ ଜୋତା ଧରିକି ଦେଖେଇବି କେମିତି।
ଏ ତ ଗଛ ଉପରେ ଅଛି ଆମ୍ବ, ଏଇ ଗଛ ଉପରେ, ଗଛ ଘର ଉପରେ। ଗଛରୁ।
ଆମର ଘର ପାଖରେ ଯୋଉ ପଣସ ଗଛଟା ସେଇଠୁ। ପଣସ ତମର ଖାଲି ପଣସ ଥିଲେ।
ପଣସ ଗଛରୁ ଆମ୍ବ ଆଣିଛୁ ପୁରା।
ପଣସ ଗଛରେ ଆମ୍ବ ଆଣୁଛୁ।
ଇଗା ତ କାହାକୁ ଅଣ୍ଟିବ? ଏତିକି ଆମ୍ବ କାହାକୁ ଅଣ୍ଟିବ?
ଅଣ୍ଟିବ ନାଇଁ?
ନାଇଁ ଅଣ୍ଟିବ।
ସତ ନା ମିଛ?
ଆମେ ହାତୀ।
ଏଇ ଗୋଟେ ବ୍ଲାଉଜ ଗୋଟେ ମାରିଦେଇଥାନ୍ତା କହୁଥିଲି। ସେଇ ତ ଠେଲା ଠେଲି ହେଲେ ଭାଇ ଭଉଣୀ ସାରା। ଜଣେ ଠେଲୁଛି ଆଉ ଜଣକୁ, ଆଉ ଜଣେ ଠେଲୁଛି ଆଉ ଜଣେ।
ଠେଲା ଠେଲି ହେଇନାହିଁ ତ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ତାକୁ ସମାନ କରାଯାଉଛି। ବହୁତ ସମାନ କରୁଛନ୍ତି ତାକୁ ସିମେଣ୍ଟ ପାଣି ଦେଇକି।
କାରଣ ଏଇଟା ଭଲ କି ଏବେ ଶୁଖିଗଲା, ମାନେ ହାଲକା ହାଲକା ଚାଲି ହେଲା ଭଳିଆ ଶୁଖିଗଲେ ତାକୁ ସିମେଣ୍ଟରେ ନିପିକି ତାପରେ ଘଷା ଯାଉଛି ନା। ଆଉ ନା ଆଉ କ'ଣ କ'ଣ କରୁଛ କୋଉଠି?
ଯେମିତି ମାଡ଼ି ପାରିବୁ, ଆଉ ଯଦି ଉଦା ଥିବ ମାଡ଼ିଦେଲେ ମାଟିଟା ଉଠିଯିବ ଆଉ। ଟିକେ ଶୁଖିଗଲେ ଏଠି ମାଡ଼ି ପାରିବୁ ଯେମିତି ସେମିତି, ତାପରେ ନିପିକିନି ହେଉଛି ପଥରରେ ବାଟିବୁ।
ସିମେଣ୍ଟ ପାଣି କରିକି ନା। ଦେଖନ୍ତୁ କୋଉ ଭଳି ସମାନ ହେଉଛି।
ଜମ ବି ପଶିଗଲେ ଘରେ ଆଉ ଆଣିକି।
ଆରେ ଏଇଟା ସବୁ ମାନେ ଏଇଟା ହେଇସାରିଲା ପରେ ତ ସାଇଜ୍ ରଖାଯିବ ନା। ଏବେ ମାନେ କାମ ଚାଲିଛି ନା, ସେଥିପାଇଁ ସବୁ ଗୋଟେ ଜାଗା ରଖାହେଇଛି ନା। ଆଉ ତାପରେ ସବୁ ସାଇଜ୍ କରିଦିଆଯିବ, ସେତେବେଳେ ସାଇଜ୍ ହେଇକି ରହିବ।
ସେ ବାଟି ଦେଲେ ସରିଯିବ କାମ। କାମ ସରିଗଲାଠୁ ସବୁ ଜିନିଷ ଟେକିକି ପୁଣି ରଖିଦିଆଯିବ ତା ଜାଗାରେ।
ତ ଦେଖନ୍ତୁ, ଏତିକି ମାନେ ଆଜି ଦିନ ବେଳେ ଏତିକି କରାହେଇଛି। ଏପଟଟା କ'ଣ ପାଇଁ କରିନ ଯେ?
ସେପଟଟା ଟିକେ ଶୁଖି ଯାଉଥାଉ, କରାଯିବ ସେପଟଟା।
ଏପଟା ଶୁଖିନି ଠିକ୍ ସେ।
ସେଠି ମୋଟା ମାଟି ଦିଆହେଇଛି ନା।
ହଁ, ତ ଏବେ ଭାତ ବି ବସିଲାନି, ଭାତ ଚାଉଳ ବର୍ତ୍ତମାନ ଦିଆଗଲା। ବହଳିଆ ଦରକାର ନା ପାଣିଆ ହେବ ଯେ ସେଟା?
ବହଳିଆ ନା ଆଉ ପାଣିଆ ହେଲେ ଆଉ ବାଗ ହବ।
ହଁ, ବହଳିଆ ଠିକ୍ ହେଲେ ଠିକ୍ ହେବ ନା। ଦେଖନ୍ତୁ, ଏଇନା ଭଲ ହେଲା।
ତାପରେ ଶୁଖିଗଲେ ବାଟିବୁ।
ଓ, ଏଟା ଶୁଖି ସାରିଲା ପରେ ଟିକେ ହାଲକା ହାଲକା ନା? ହଁ, ହାଲକା ହାଲକା ଶୁଖିଲେ ୟାକୁ ତାପରେ ପଥରରେ ବଟାଯିବ। କିନ୍ତୁ ଏଇନା ପଥର ଘଷା ଯାଉଛି।
ଏଇଟା ବାଟିବୁ, ହାତର ବଥା ହଉଛି, ମୁଁ ଧରି ପାରୁନି କିଛି ଟାଣିକି ଜିନିଷ।
ପୋକ ଫୋକ ସବୁ ମିଶିଯିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ରହୁଛି, ନମସ୍କାର।
मेरी नजर सर पे के आकाश मेरा है घर।